ଯେଉଁ ପତ୍ନୀ ଗ୍ରହଣ ଆପଣମାନେ କରୁଛନ୍ତି, ସମାନ ସ୍ୱଭାବୟ ବୃଦ୍ଧି ଗୁଣ ସ୍ୱଚ୍ଛ ଆର୍ଦ୍ର ସ୍ୱଭାବ ଲକ୍ଷଣ ରସ ରତ୍ନ ଚିହ୍ନା ଗ୍ରାହିକା ଶକ୍ତି ଏତେ ଲକ୍ଷଣ ଯୁକ୍ତ ଯେଉଁ ବ୍ୟକ୍ତି ସଂଯୋଗ ସମ୍ବନ୍ଧୁ ହୃଦୟ ଜାତ ହୁଏ ପ୍ରଣୟ ବିଧୁ। ନାରୀମାନଙ୍କ ନିକଟରେ କେଉଁ ପ୍ରକାର ଗୁଣ ରହିଲେ ପ୍ରକୃତରେ ଉତ୍ତମ ନାରୀ ବୋଲି ଆଜ୍ଞା ଜ୍ଞାନ କରାଯାଏ, ଆପଣମାନେ ଜାଣିବେ ଆଜ୍ଞା। ଏମିତି କଥା ଉପସ୍ଥାପନ ହେବ ପୁରାଣ ରହସ୍ୟ ମାଧ୍ୟମରେ। ନାରୀଙ୍କ ନିକଟରେ କେଉଁ ସାତଟି ଦୁର୍ଲଭ ଗୁଣ ସୁଗୁଣ ପ୍ରାପ୍ତ ହେଲେ ବା ସୁଗୁଣ ତାଙ୍କ ପାଖରେ ରହିଲେ ସେ ଜଣେ ଉତ୍ତମା ନାରୀରେ ଗଣା ହୁଅନ୍ତି। ତେବେ ଆମେ ତ ଆଜ୍ଞା ଅନେକ ସବୁ ପତ୍ନୀ ଗ୍ରହଣ କରୁଛେ, ବିବାହ କରୁଛେ। ତେବେ ଆମେ ପ୍ରକୃତରେ ଜାଣିବା କେଉଁ ସାତ ପ୍ରକାର ସୁଗୁଣ ଥିଲେ, ଉତ୍ତମ ଗୁଣ ଥିଲେ ସେ ଜଣେ ଉତ୍ତମା ରମଣୀରେ ଗଣା ହୁଅନ୍ତି। ଖାଲି ଆଜ୍ଞା ସିନ୍ଦୁର ପିନ୍ଧିଲେ, ସୁନ୍ଦର ଭାବରେ ନିଜକୁ ସଜେଇ ସିନ୍ଦୁର ଧାରଣ କଲେ ଜଣେ ଉତ୍ତମା ରମଣୀ ହୋଇପାରିବ ନା। ଅପୂର୍ବ ଅଳଙ୍କାରରେ ଘୋଷିତ ହେଲେ ବା ସଜେଇ ହେଲେ ସେ ଜଣେ ଉତ୍ତମା ରମଣୀ ମଧ୍ୟ ହୋଇପାରିବେ ନା। ଉତ୍ତମା ବସ୍ତ୍ର ପରିଧାନ କଲେ ସିଏ ମଧ୍ୟ ଜଣେ ଉତ୍ତମା ରମଣୀରେ ଗଣା ହୋଇପାରିବେ ନା। ତେବେ ପ୍ରକୃତରେ ଜଣେ ଉତ୍ତମା ରମଣୀ କେଉଁ ସାତ ପ୍ରକାର ଅପୂର୍ବ ଗୁଣ ବା ଇଏ ସାତ ପ୍ରକାର ଉତ୍ତମ ଗୁଣ ଥିଲେ ସେ ଉତ୍ତମା ରମଣୀରେ ଗଣା ହୁଅନ୍ତି, ଜାଣିବା ନିଶ୍ଚିତ।
ପ୍ରଭୁ ସତ୍ୟନାରାୟଣଙ୍କ ଷୋଳପାଲା କାର୍ଯ୍ୟକ୍ରମ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବରଟି ସ୍କ୍ରିନ୍ ଉପରେ ଦିଆଯାଇଛି।
ଭାବରେ। ତେବେ କ'ଣ ସାତ ଗୁଣ ନା କାର୍ଯ୍ୟେଷୁ ମନ୍ତ୍ରୀ। ଯେକୌଣସି କାର୍ଯ୍ୟ ଆପଣ କରିଯିବେ, ମନ୍ତ୍ରୀ ସମ ସୁପରାମର୍ଶ ଯଦି ଆପଣଙ୍କୁ ଆପଣଙ୍କର ପତ୍ନୀ ପ୍ରଦାନ କରୁଥିବା ବା ଜଣେ ନାରୀ ସ୍ୱାମୀଙ୍କୁ ଯଦି ଯେକୌଣସି କାର୍ଯ୍ୟରେ ସେ ଯାଉଛନ୍ତି, ଉତ୍ତମ ପରାମର୍ଶ ପ୍ରଦାନ କରୁଥିବେ, କାର୍ଯ୍ୟେଷୁ ମନ୍ତ୍ରୀ ଭାବରେ ମନ୍ତ୍ରଣା ପ୍ରଦାନ କରିପାରୁଥିବେ, ସିଏ ଉତ୍ତମା ରମଣୀର ପ୍ରଥମ ଲକ୍ଷଣ। ସେଥିପାଇଁ କୁହାଯାଇଛି, କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣାଙ୍ଗ ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭ। ବିପଦ ପଡ଼ିଛି, ମନ୍ତ୍ରୀ ସମ ସୁପରାମର୍ଶ ଦେବା କଥା। ସେଇଥିପାଇଁ ଆମ ଶାସ୍ତ୍ର ପ୍ରମାଣ ଦେଉଛନ୍ତି କାର୍ଯ୍ୟେଷୁ ମନ୍ତ୍ରୀ। ସ୍ୱାମୀଙ୍କ କାର୍ଯ୍ୟରେ ମନ୍ତ୍ରଣା, ସୁନ୍ଦର ଭାବରେ ମନ୍ତ୍ରଣା ପ୍ରଦାନ କରିପାରୁଥିଲେ ସେ ଉତ୍ତମା ରମଣୀରେ ଗଣା ହୁଅନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ ଗୁଣେଷୁ ଦାସୀ। କ୍ରୋଧେ ଦାସୀ ବୋଲି କୁହାଯାଇଛି। ତେଣୁ ତାଙ୍କ ନିକଟରେ ଇଏ ପ୍ରକାର ଉତ୍ତମ ଗୁଣ ସୁଗୁଣ ରହିଥିବ। ଗୁଣେଶୁ ସେ ଗୁଣରେ ଦାସୀ ଭଳି ସେବା କରିବାରେ ସେ ସମର୍ଥ ହେଉଥିବେ, ସ୍ୱାମୀଙ୍କର ସେବାକୁ ଭକ୍ତି ଭାବରେ କରୁଥିବେ, ଦାସୀ ଭଳି ଆଜ୍ଞା ତାଙ୍କ ସେବାରେ କେବେ ସେ ତ୍ରୁଟି କରୁନଥିବେ। ତେଣୁ କାର୍ଯ୍ୟେଷୁ ମନ୍ତ୍ରୀ, ଗୁଣେଷୁ ଦାସୀ, ସ୍ନେହେଷୁ ମାତା। ମା ଭଳି ସ୍ନେହ ଆଜ୍ଞା ସନ୍ତାନକୁ କେହି ଦେଇପାରିବ ନା। ତେଣୁ ଉତ୍ତମା ରମଣୀର ଲକ୍ଷଣ ଆଜ୍ଞା ସ୍ନେହେଷୁ ମାତା। ମା ଯେମିତି ସନ୍ତାନକୁ ସ୍ନେହ ପ୍ରଦାନ କରେ, ସେମିତି ଆଜ୍ଞା ଉତ୍ତମା ରମଣୀ ନିଜର ସ୍ୱାମୀଙ୍କୁ ସ୍ନେହ ଦଉଥିବେ ଆଜ୍ଞା, ସ୍ନେହ ପ୍ରଦାନ କରୁଥିବେ। ସିଏ ହେଉଛି ଉତ୍ତମା ରମଣୀର ଲକ୍ଷଣ। ଇଏ ହେଲା ତିନି। ଶୟନେ ସୁରମ୍ଭା। ଶୟନ ସମୟରେ ଶଯ୍ୟା ସଙ୍ଗିନୀ ଯେତେବେଳେ ସେ ହୁଅନ୍ତି, ରମ୍ଭା ଭଳି ନିଜର ରୂପ ଲାବଣ୍ୟକୁ ପ୍ରଦର୍ଶନ କରେ ସ୍ୱାମୀଙ୍କୁ ଆଜ୍ଞା ସନ୍ତୁଷ୍ଟ କରିପାରୁଥିବ। ଶୟନେ ସୁରମ୍ଭା ବୋଲି କୁହାଯାଇଛି।
ସ୍ୱର୍ଗପୁରର ଅପ୍ସରୀ ଭଳି ଉର୍ବଶୀ ମେନକା ରମ୍ଭା ଘୃତାଚି ଚ ତିଳୋତ୍ତମା ସୁକେଶୀ ମଞ୍ଜୁଦୂଷୀ ଚ ଚିତ୍ରରେଖା ପ୍ରକୃତିତା। ଯେମିତି ଆଜ୍ଞା ରମ୍ଭା ନିଜର ନୃତ୍ୟ ପରିବେଷଣ କରି ରୂପ ଲାବଣ୍ୟର ଶୋଭାକୁ ଦେଖେଇ ଦେବତାମାନଙ୍କୁ ଆକୃଷ୍ଟ କରନ୍ତି, ଦେବରାଜ ଇନ୍ଦ୍ରଙ୍କ ସଭାରେ ନୃତ୍ୟ ପରିବେଷଣ କରନ୍ତି, ତେଣୁ ରମ୍ଭା ଭଳି ଶୟନେଷୁ ରମ୍ଭା, ରମ୍ଭା ସାଜି ନିଜର ସ୍ୱାମୀକୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରୁଥିବ। ତେଣୁ ଶୟନେଷୁ ରମ୍ଭା ବୋଲି କୁହାଯାଇଛି। ତାପରେ ଆଜ୍ଞା କ୍ଷମାୟା ଧରିତ୍ରୀ, କ୍ଷମା ଗୁଣ ତାଙ୍କ ନିକଟରେ, ଉତ୍ତମାରମଣୀ ନିକଟରେ ଏମିତି କ୍ଷମା ଗୁଣ ରହିଥିବ, ଧରିତ୍ରୀ ସମ। ଏ ବସୁମାଟି ଯେମିତି ତାଙ୍କ ଉପରେ ଯେତେ ଅଳି ଅର୍ଦ୍ଦଳି କଲେ, ଯେତେ ପ୍ରକାର କର୍ମ କଲେ ମଧ୍ୟ ଏ ବସୁମାତା କେଉଁଦିନ କ୍ରୋଧିତ ହୋଇ କାହାକୁ ପଦେ କିଛି ଗାଳି ଦେଇନା। ତେଣୁ ଜଣେ ଉତ୍ତମା ରମଣୀ ନିକଟରେ କ୍ଷମା ଗୁଣ ଏମିତି ଥିବ, କ୍ଷମାୟା ଧରିତ୍ରୀ, ଧରିତ୍ରୀ ଭଳି କ୍ଷମା ଗୁଣ ତାଙ୍କ ଅନ୍ତର ମଧ୍ୟରେ ଜାଗ୍ରତ ହେଉଥିବ, କ୍ଷମାୟା ଧରିତ୍ରୀ। ସଙ୍ଗରେ ସଖୀ, ସଖୀ ଭଳି ଯେମିତି ଆଜ୍ଞା ଦୁଇ ସଖୀ ବା ନାରୀମାନେ ଯେମିତି ସଖୀ ମେଳରେ ଯାଆନ୍ତି, ତେଣୁ ନିଜ ସ୍ୱାମୀ ସଙ୍ଗତରେ ସଖୀ ଭଳି ସାଙ୍ଗ ହୋଇ ସଖୀ ଭଳି ପ୍ରଦର୍ଶନ କରୁଥିବେ। ସ୍ୱାମୀଙ୍କୁ ଆଜ୍ଞା ଜଣେ ସଖୀ ଭାବରେ ମଧ୍ୟ ସେ ଦେଖୁଥିବେ। ଇଏ ହେଲା ଉତ୍ତମା ରମଣୀର ଲକ୍ଷଣ। ଏବଂ ଧର୍ମେଷୁ ସହଧର୍ମିଣୀ, ଯେକୌଣସି ଧର୍ମ କର୍ମ କାର୍ଯ୍ୟ ସମ୍ପାଦନ କରିବାକୁ ଗଲେ ସମଧର୍ମୀ ସମକର୍ମୀ ହୋଇ ସହଧର୍ମିଣୀ ଭାବରେ ସ୍ୱାମୀଙ୍କର ଧର୍ମ ରକ୍ଷା କରିବାକୁ କେବେ ପଶ୍ଚାତପଦ ହେଉନଥିବେ। ଆପଣ ଜାଣିଛନ୍ତି, ପୁରାଣ ପୃଷ୍ଠାକୁ ଓଲଟେଇଲେ ଯେତେବେଳେ ବିଶ୍ୱାମିତ୍ରଙ୍କ ନିକଟରେ ହରିଶ୍ଚନ୍ଦ୍ର ସତ୍ୟବଦ୍ଧ ହୋଇ ସର୍ବସ୍ୱକୁ ଦାନ ଦେଇ ଦେଇଥିଲେ, ଦକ୍ଷିଣା ଦେବା ଉଦ୍ଦେଶ୍ୟରେ ନିଜର ପତ୍ନୀ ପୁତ୍ରକୁ ବିକ୍ରୟ କରିବା ପାଇଁ ବାହାରିଥିଲେ ହରିଶ୍ଚନ୍ଦ୍ର। ସେଦିନ ଆଜ୍ଞା ସଭ୍ୟା କିଛି ବାଧା ଦେଇନଥିଲେ, ସଭ୍ୟା ବାଧା ପ୍ରଦାନ କରିନଥିଲେ। ନିଜର ସ୍ୱାମୀଙ୍କର ଧର୍ମକୁ ବଞ୍ଚେଇବା ପାଇଁ ନିଜେ ମଧ୍ୟ ସେ ବିକ୍ରୟ ହୋଇଯାଇଥିଲେ। ତେଣୁ ଧର୍ମେଷୁ ସହଧର୍ମିଣୀ, ଧର୍ମ କର୍ମ ସମ୍ପାଦନ କରିବା ସମୟରେ ସହଧର୍ମିଣୀ ବୋଇଲେ ସ୍ୱାମୀଙ୍କର ଧର୍ମକୁ ଯେତେ କଷ୍ଟସାଧ୍ୟ ହେଉ ବରଂ ସ୍ୱାମୀଙ୍କର ଧର୍ମକୁ ରକ୍ଷା କରିବା ପାଇଁ ସଦାବେଳେ ସେ ତତ୍ପର ହେଉଥିବେ। ଏ ପ୍ରକାର ସାତଟି ସୁଗୁଣ ଉତ୍ତମା ରମଣୀ ନିକଟରେ ପରିସ୍ଫୁଟନ ହୋଇବା ଦେଖାଯାଏ। ଇଏ ସାତ ପ୍ରକାର ସୁଗୁଣ ଥିଲେ ଜଣେ ଉତ୍ତମା ରମଣୀ ଆପଣଙ୍କ ଭାଗ୍ୟରେ ଯଦି ପ୍ରାପ୍ତ ହୁଏ, ଆପଣଙ୍କ ଜୀବନଚର୍ଯ୍ୟା ବା ସମୟଟା ନିଶ୍ଚିତ ଭାବରେ ମଧୁମୟ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆଜି ଆପଣମାନଙ୍କ ଆଗରେ ପ୍ରକୃତ ଉତ୍ତମା ରମଣୀର ସାତଟି ଲକ୍ଷଣ କଥା ପରିପ୍ରକାଶ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।